ଧୋନି ନା ରୋହିତ, କାହାର ଅଧିକା ଟ୍ରଫି? ଧୋନି ନା ରୋହିତ ଶର୍ମା, ଅଧିକ ଟ୍ରଫି କାହା ପାଖରେ ଅଛି? ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ହାତେଇ ସାରିଛି ଟିମ୍ ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାତେଇଛି ଭାରତୀୟ ଦଳ। 2013 ପରେ ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଉ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ହାତେଇଛି ଟାଇଟଲ ଆଉ ରଚିଛି ଇତିହାସ। 2002ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ସଂଯୁକ୍ତ ଭାବେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହାପରେ 2013ରେ ମହେନ୍ଦ୍ର ସିଂଙ୍କ ଧୋନିଙ୍କ ନେତୃତ୍ୱରେ ଟ୍ରଫି ହାତେଇଥିଲା ଭାରତ। ଆଉ ଏବେ ରୋହିତ ଶର୍ମାଙ୍କ କପ୍ ଆଣିଛନ୍ତି ଭାରତ ପାଇଁ। ନିଜ ଅଧିନାୟକତ୍ୱ ସମୟରେ ଦୁଇଥର ପାଇଁ ଆଇସିସି ଟ୍ରଫି ଜିତିଛନ୍ତି ରୋହିତ ଶର୍ମା। ଗତ ବର୍ଷ ୱେଷ୍ଟଇଣ୍ଡିଜରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଥିଲା ଭାରତ। ରୋହିତ ଶର୍ମା ଦୁଇଟି ଆଇସିସି ଟ୍ରଫି ହାତେଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସୌରଭ ଗାଙ୍ଗୁଲି ଏବଂ କପିଲ ଦେବ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଯଦି ତୁଳନା କରାଯାଏ, ତେବେ କିଏ ଅଧିକ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଛି? କାହା ପାଖରେ ଅଧିକ ଟ୍ରଫି ରହିଛି? ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ସମୟରେ 2007ରେ।